ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ରାଜଧାନୀରେ ୭୨ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି। ସହରର ବିଭିନ୍ନ ସ୍କୁଲ୍ ଓ କମ୍ୟୁନିଟି ସେଣ୍ଟରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। ଆବଶ୍ୟକ ପଡ଼ିଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳରେ ପରିସ୍ରାଗାର, ଲାଇଟ୍ ସହିତ ଜେନେରେଟରର ମଧ୍ୟ ବ୍ୟବସ୍ଥା କରାଯିବ। ସହରର 31ଟି ୱାଟର ଲଗିଂ ଅଞ୍ଚଳ, ଅର୍ଥାତ୍ ଯେଉଁଠିକି ଜଳ ଘେରି ବା ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହା ଚିହ୍ନଟ କରାଯାଇଛି। ସେଠାରେ ନିଷ୍କାସନ କରିବା ପାଇଁ, ଜଳ ନିଷ୍କାସନ କରିବା ପାଇଁ ପମ୍ପ ସେଟ୍ ମଧ୍ୟ ମହଜୁଦ ରଖାଯିବ। ବଡ଼ ବଡ଼ ଡ୍ରେନ୍ ଓ ସାଇଫନ୍ ସଫା କରିବା ପାଇଁ ଟିମ୍କୁ ମୁତୟନ କରାଯିବ। ଭ୍ୟାକ୍ସିନ୍ ମହଜୁଦ ରଖିବା, ଯେଉଁ ଜାଗାରେ ଭ୍ୟାକ୍ସିନ୍ ମହଜୁଦ ରହିଛି ସେ ଜାଗାରେ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦିଆଯିବ। ବାତ୍ୟା ମୁକାବିଲା ପାଇଁ ବିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସବୁ ବିଭାଗ ଭିତରେ ସମନ୍ୱୟ ରଖି ଏଭଳି ଭାବେ ବାତ୍ୟା ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତି ଶେଷ କରିଛି। ଭୁବନେଶ୍ୱର ମେୟର ଏ ବାବଦରେ ସବୁକିଛି ସ୍ପଷ୍ଟ କରିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଏ ନେଇକି ଏକ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି ବିଭିନ୍ନ ଡିଭିଜନ ସହିତ। କିଭଳି ଭାବରେ ୱାଟର ଲଗିଂକୁ ରୋକାଯାଇପାରିବ, ସେଥିପାଇଁ 31ଟି ଭଲନରେବୁଲ୍ ପ୍ଲେସେସ୍ରେ ଆମେ ପମ୍ପ ସେଟ୍ ବ୍ୟବସ୍ଥା କରାଯାଇଛି। 72ଟି ଜାଗାକୁ ଚିହ୍ନଟ କରାଯାଇଛି, ଯେମିତି ସ୍କୁଲ ବା ବିଭିନ୍ନ ଯେଉଁ ସବୁ କମ୍ୟୁନିଟି ହଲ୍ ରହିଛି, ସେଗୁଡ଼ିକ ସବୁ ଚିହ୍ନଟ କରାଯାଇଛି। କିନ୍ତୁ ଏଇଟା ଡିପେଣ୍ଡ କରୁଛି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର ଭେଲୋସିଟି କେତେ ରହିବ। ଯଦି ଦରକାର ନ ପଡ଼ିବ, କେହି ବି ନ ଯାଇ ପାରନ୍ତି। କିନ୍ତୁ ଆମେ ସବୁବେଳେ ଜିରୋ କାଜୁଆଲିଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ ଦେଇ ଆସିଛନ୍ତି। ତେଣୁ ପ୍ରିପାରେସନ୍ ଉପରେ ଆମେ ସବୁବେଳେ ଫୋକସ୍ ଦେଇଥାଉ।